ଆମେ ବରଂ ତାଙ୍କୁ ବହୁତ ପ୍ରକାର ସହଯୋଗ ସହାନୁଭୂତି ଦେଇଛୁ, କିନ୍ତୁ ଆଜି ଯାଏ ତା'ର ଆକାଉଣ୍ଟକୁ ଗୋଟେ ସିଙ୍ଗଲ ଟଙ୍କାଟେ ଆସିଲା ନାହିଁ। କିନ୍ତୁ ଏଗୁଡ଼ାକ ସମ୍ପୂର୍ଣ୍ଣ ଭିତ୍ତିହୀନ। ଆ ଦେହରେ କୌଣସି ମାନେ ପ୍ରତିନିଧିର ଆଧାର ମାନେ ଟଙ୍କାଟା ତ ଦୂର କଥା, 3000 ଟଙ୍କା ତ ମାନେ ମ୍ୟାକ୍ସିମମ୍ ହେଇଯାଉଛି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋତେ କହିଲେ ଘର କର, ବିଲ୍ କରିଦେବି, ଆଉ ତୁ ଆମକୁ 5000 ଟଙ୍କା ଦେ। ମୁଁ 5000 ଦେଇପାରିଲିନି, ମୋଠୁ 3000 ନେଲେ।
କିଏ କହିଲେ?
ସରପଞ୍ଚ।
ସରପଞ୍ଚଙ୍କ ନାଁଟା କ'ଣ?
ସେ କିଶୋର ଜେନା।
ମୁଁ ହେଉଛି ଗରମ ମାନେ ଗରମ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ସିଏ ତପନ ଭୋଇ ଯେ 2015 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ପାଇଥିଲା। ସେତେବେଳେ ତାର ଆକାଉଣ୍ଟକୁ ଯେଉଁ ପ୍ରଥମ କିସ୍ତିରେ 20,000 ଟଙ୍କା ଯିବା କଥା, ତା ଆକାଉଣ୍ଟକୁ ପଇସା ଯାଇଥିଲା। କିନ୍ତୁ ତାର ବ୍ୟାଙ୍କ ଆକାଉଣ୍ଟଟାକୁ ଟୋଟାଲି ଡେଡ଼୍ ଥିବାରୁ ତା ପଇସାଟା ତାଙ୍କର ଯେଉଁ ହେଡ଼କ୍ୱାର୍ଟର ସିଣ୍ଡିକେଟ୍ ବ୍ୟାଙ୍କ ସେତେବେଳେ ଥିଲା, ବର୍ତ୍ତମାନ ହେଇଯାଇଛି କାନାଡ଼ା ବ୍ୟାଙ୍କ। କାନାଡ଼ା ବ୍ୟାଙ୍କରେ ତାଙ୍କର, ସରି, ସିଣ୍ଡିକେଟ୍ ବ୍ୟାଙ୍କରେ ତାର ପଇସାଟା କେଉଁ ଆକାଉଣ୍ଟରେ କେମିତି କ'ଣ ହେଲା, ସେ ବାବଦ ଆମେ ତାକୁ ନେଇକରି ବ୍ଲକର ମାନେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ କତିରେ ତା ସହିତ ଯୋଗାଯୋଗ କରିଥିଲୁ। ସେମାନେ ବି ତାକୁ କହିଲେ ଯେ ତୁମେ ଆକାଉଣ୍ଟ ତୁମର କ୍ଲିଅର କର, କ୍ଲିଅର କଲା ପରେ ଯଦି ପଇସା ଗଲା ତାହେଲେ ଆମକୁ ଜଣେଇବେ, ଯଦି ପଇସା ନ ଗଲା ତୁମେ ତୁମର ଯାହା ରିପୋର୍ଟ, ଯାହା ମାନେ ଅଗ୍ରାଧିକାର ଅଛି, ଆମ କତିରେ ଅଭିଯୋଗ ଆଣି ଜଣେଇବେ। ସେ ମୋ ସହିତ 2-3 ଥର ଯାଇଛି ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପାଖକୁ, କିନ୍ତୁ ରେଜଲ୍ଟ ସେଇ ସେମ୍ ମିଳିଲା। କିନ୍ତୁ ଆଜି ଯାଏ ତା ଆକାଉଣ୍ଟକୁ ପଇସା ଯାଇନି। ଆଉ
ପଇସାଟା 3000 ଟଙ୍କା ନେବାଟା ଆପଣଙ୍କର ସତ ନା?
ସମ୍ପୂର୍ଣ୍ଣ ଭାବେ ମିଥ୍ୟାହୀନ, ଭିତ୍ତିହୀନ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋତେ କହିଲେ ଘର କର, ବିଲ୍ କରିଦେବି, ଆଉ ତୁ ଆମକୁ 5000 ଟଙ୍କା ଦେ। ମୁଁ 5000 ଦେଇପାରିଲିନି, ମୋଠୁ 3000 ନେଲେ।
କିଏ କହିଲେ?
ସରପଞ୍ଚ।
ସରପଞ୍ଚଙ୍କ ନାଁଟା କ'ଣ?
ସେ କିଶୋର ଜେନା।
ଗୋଟେ ଜିନିଷ, ଆଜିକାଲି ସମାଜରେ ଯେକୌଣସି ଲୋକଙ୍କର ଉପକାର କରିବା ସହିତ ତା ସହିତ ବଦନାମ ବି ଶୁଣିବାକୁ ପଡ଼େ। ପଞ୍ଚାୟତର ପ୍ରତିନିଧି ହୁଅନ୍ତୁ କି ବିଧାୟକ ହୁଅନ୍ତୁ କିମ୍ବା ଯେକୌଣସି ସ୍ତରରେ ଯେଉଁ ଯେଉଁ ଲେବୁଲରେ ଥିବେ, କିନ୍ତୁ ଏଗୁଡ଼ାକ ସମ୍ପୂର୍ଣ୍ଣ ଭିତ୍ତିହୀନ। ଆ ଦେହରେ କୌଣସି ମାନେ ପ୍ରତିନିଧିର ଆଧାର ମାନେ ଟଙ୍କାଟା ତ ଦୂର କଥା, 3000 ଟଙ୍କା ତ ମାନେ ମ୍ୟାକ୍ସିମମ୍ ହେଇଯାଉଛି। ଆମେ ବରଂ ତାଙ୍କୁ ବହୁତ ପ୍ରକାର ସହଯୋଗ ସହାନୁଭୂତି ଦେଇଛୁ, କିନ୍ତୁ ଆଜି ଯାଏ ତାର ଆକାଉଣ୍ଟକୁ ଗୋଟେ ସିଙ୍ଗଲ ଟଙ୍କାଟେ ଆସିଲା ନାହିଁ।